ଖବର ପରିବେଷଣ ବେଳେ ଆପଣ ଅନେକ ଥର କେବିକେ କଥା ଶୁଣିଥିବେ। କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟର ଉନ୍ନତି ପ୍ରସଙ୍ଗ ମଧ୍ୟ ଆପଣଙ୍କ କାନରେ ବାଜିଥିବ। ହେଲେ କେବେ ଭାବିଛନ୍ତି ଏହି କେବିକେ ଯୋଜନାର ଅନ୍ତରାଳରେ କ'ଣ ରହିଛି କାହାଣୀ? କାହା ପାଇଁ ଏ ଯୋଜନା ହୋଇଥିଲା? ଏସବୁ କଥା ଜାଣିବା ପୂର୍ବରୁ ଆସନ୍ତୁ ଯିବା ଅବିଭକ୍ତ କଳାହାଣ୍ଡି ଜିଲ୍ଲା ତଥା ଏବେର ନୂଆପଡ଼ା ଜିଲ୍ଲାର ଗୋଟିଏ ଗାଁକୁ। ନା ଅମଲାପାଲି। ପାହାଡ଼ି ଇଲାକାର ଏ ଗାଁକୁ ସତେ ଯେମିତି ବିକାଶ ଛୁଇଁନି। ସେଇ କଚା ରାସ୍ତା, ସେଇ ମାଟି କାନ୍ଥର ଆଜବେଷ୍ଟସ୍ ଘର, ସବୁ ଯେମିତି ପୂର୍ବବତ ରହିଛନ୍ତି, କିଛି ବି ପରିବର୍ତ୍ତନ ହୋଇନି। ହେଲେ ଜାଣି ଚକିତ ହେବେ, ଦିନେ ଏଇ ଗାଁରୁ କେବିକେ ଯୋଜନାର ଅୟମାରମ୍ଭ ହୋଇଥିଲା। ଆଉ ଯାହା ଲାଗି ଏ ଯୋଜନା ରୂପ ପାଇଥିଲା, ସିଏ ଆପଣଙ୍କ ସାମ୍ନାରେ। ଇଏ ଫାନସ ପୁଞ୍ଜି। ବେଶ ପୋଷାକ ଦେଖି ଆପଣ ବାରିପାରୁଥିବେ ତାଙ୍କର ସ୍ଥିତି କ'ଣ, କେମିତି ଅଛନ୍ତି ସିଏ। ତାଙ୍କ ଅତୀତର କାହାଣୀ ବଡ଼ ଦୟନୀୟ। 1985 ମସିହାର କଥା। ନିଜର ଦୁଇ ଭୋକିଲା ଛୁଆ ଜଗବନ୍ଧୁ ଓ ଚନ୍ଦ୍ରକାନ୍ତିଙ୍କ ମୁହଁରେ ଟିକିଏ ଦାନା ଦେବା ପାଇଁ ସେ ନିଜ ନଣନ୍ଦକୁ ବିକ୍ରି କରିଦେଇଥିଲେ, ତାହା ପୁଣି ମାତ୍ର 40 ଟଙ୍କାରେ। 20 ଟଙ୍କାରେ ପୋଷାକପତ୍ର କିଣିଥିଲେ, ଆଉ ବାକି ଟଙ୍କାରେ ଖାଦ୍ୟ ସାମଗ୍ରୀ କିଣି ଖାଇଥିଲେ। ସ୍ୱାମୀଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ନଣନ୍ଦକୁ ବିକିବାକୁ ବାଧ୍ୟ ହୋଇଥିଲେ ଫାନସ।
ମୁଇଁ ତ ଭୋକା ଶୋଷ ହେଲି, କିଏ ତ ଦେଖିଲାନି ସରକାର। ଆରୁ ଭୋକା ଶୋଷ ହେଲା କି ମୁଇଁ ବିକିଦେଲି 40 रुपया।
କାଣା କଲ ସେ 40 ଟଙ୍କା?
40 रुपया କପଡ଼ା ଖନ ଘିନନି ଆର୍ କୁଦ ଘିନିକି 20 ଟଙ୍କାର ଘିନନି, କପଡ଼ା ଖନ 20 ଟଙ୍କାର ଘିନନି। ଆର୍ କେନ୍ ସରକାର କି କେନ୍ କେହେ ମକେ ଦେଖିନି, ଚାହିଁନି, କିଛି ନି। କେତେ ଅବତାରେ ମୁଇଁ ମୋ ଜୀବକେ ରଖଲି ଆର୍ ନି ବିକତି କେଁ ଯେ ମକେ ସରକାର ତ ଯେ ଯାହା ତ ବିକଲି ବିକଲି କି ଯାହା କନି ଏନୁ ଏନକେ ତ ସରକାର ଘର ଖନ ଦେତା କି ମକେ ବ୍ୟବସ୍ଥା କରତା।
ଏ ଘଟଣାଟି ସେତେବେଳେ ସାରା ଦେଶରେ ନିଆଁ ଭଳି ଚରିଯାଇଥିଲା। ଖବର ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ କାନରେ ପଡ଼ିଥିଲା। ତାଙ୍କ ସହଧର୍ମିଣୀ ସୋନିଆଙ୍କ ସହ ସେ ଆସିଥିଲେ ଏହି ଅମଲାପାଲି ଗାଁକୁ। ଆଉ ଏଠୁ ଫେରିବା ପରେ ଆରମ୍ଭ ହୋଇଥିଲା କେବିକେ ଯୋଜନା। କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟର ଉତ୍କଟ ଦାରିଦ୍ର୍ୟକୁ ଦେଖି ଏହାର ବିକାଶ କଥା ଚିନ୍ତା କରିଥିଲେ ସରକାର।
ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଆପଣଙ୍କ ଘରକୁ ଆସିଥିଲେ, କ'ଣ କ'ଣ କହିଥିଲେ?
ସେ ତ ତାକେ ମକେ ପ୍ରଧାନମନ୍ତ୍ରୀ ଏଥିଲା ଯେ ବେଲାକନି ମକେ ବେଲାକନି ତକେ ପୁଷମି ପାଲମି, ତକେ ଟଙ୍କା ପଇସା ଦେମି ବୋଲି କହିଲା। ତାକୁ ମାରିଦେଲେ। କିଛି କିଛି ନି ମିଲବା, କିଛି କିଛି ନି ମିଲବା। ସେ ଦୁଃଖୀ କେ ସେ ଦୁଃଖୀ, କିଛି ନି ମିଲବା ମକେ।
ଆପଣଙ୍କର ଘଟଣା ପରେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ ହେଲା, କେବିକେ ଅଞ୍ଚଳର ବିକାଶ ପାଇଁ ମଡେଲ ପ୍ରସ୍ତୁତ ହେଲା, ବିଭିନ୍ନ ଟଙ୍କା ଆସିଲା। ଆପଣଙ୍କ ପାଖରୁ କିଛି ଅସୁବିଧା ପାଇଲେ?
ନାଇଁ ପି, କିଛିଟା ମୁଇଁ ସୁବିଧା ପାଇନି, ସୁବିଧା ପାଇନି। ଏଇ କରି ଫଟୋ ଫଟୋ ଘିଚି ଘିଚି ନଉଛେ, ତକେ ଦେମି ବଲା, ତକେ ରେ ଘର ଦେମୁ, ଦୁଆର ଦେମୁ, ସବୁ ଦେମୁ ବୋଇଲେ ମୁଇଁ ଇହାଦେ ବୁଢ଼ୀ ହେଇକରି ମରିଗଲି, କିଛି ନି ମିଲଲା।
ଆଜି ଦିନ ବଦଳିଛି, ଫାନସଙ୍କ ଦୁଇ ପିଲା ବଡ଼ ହୋଇଗଲେଣି, ହେଲେ ସମସ୍ୟାର କିନ୍ତୁ ଅନ୍ତ ଘଟିନି। ସେଇ ଚୁଆପାଣି, ସେଇ ନୁଆଣିଆ ଚାଳଘର, ଜଙ୍କ ଲଗା ଟିଣ କବାଟ ଭିତରେ ଫାନସଙ୍କ ପରିବାର ପଡ଼ିଛନ୍ତି।
ସବକେ ମିଲୁଛେ, ଘର ଦୁଆର ଧବେଲ ଚାଳୁଛେ, ମକେଟା କିଛି ନି ମିଲବା। ମୋ ନାଁ ହେଲା, ମୋରଟା କିଛି ନି ମିଲବା।
ଦିଦି, ଆମର ଅଞ୍ଚଳରେ ଏବେ କ'ଣ ପାଣି ମିଳିପାରୁଛି ଲୋକଙ୍କୁ, ଚାଷୀମାନଙ୍କୁ? ଚାଷୀମାନଙ୍କ ସମସ୍ୟା ସମାଧାନ ହେଉଛି କି? କ'ଣ ଦେଖୁଛନ୍ତି? 20-30 ବର୍ଷ ହେଇଗଲାଣି ଆପଣଙ୍କର ଘଟଣାଟା।
ଏଇଠି ତ ପାଏନ୍ ନି, କେନ୍ ନି ନା, କେନକେ ମିଲୁଛେ ପାଏନ୍?
ଏବେ କେନ୍ତା ନେତାକେ ଭୋଟ ଦେବାକେ ଚାହୁଁଛ?
ଯେ ହେଟା ମୁଇଁ ନି କହିପାରେ।
କେନ୍ତା ଲୋକ, କେନ୍ତା କାମ କରବାର ଲୋକ, ନେତା ଗୋଟେ ଯେ ନିର୍ବାଚିତ ହେବା, କେନ୍ତା ସେ କାମ କରବାର କଥା ଲୋକର?
ସେ ନେତା ହେଲେ ବଡ଼ ଲୋକ ହେମି ବଲସି, ଜିତିଲେ କେନ୍ ଭାଗ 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 ନିକଲି ଯା, କେନ୍ କାହାକେ ପଚରୁଛେ? ଯାର ପେଟ ପୁରଲେ ସେ ରୋ।
ସରକାର ପରେ ସରକାର ବଦଳିଛି, ପ୍ରଶାସକଙ୍କ ପରେ ପ୍ରଶାସକ ବଦଳିଛନ୍ତି, ହେଲେ ଯାହା ପାଇଁ କେବିକେ ଯୋଜନା, ସେ ଆଜି ବି ଝୁମ୍ପୁଡ଼ି ଘରେ ରହୁଛନ୍ତି, ଯେନତେନ ପ୍ରକାରେଣ ଖାଇ ପିଇ ବଞ୍ଚୁଛନ୍ତି। କିନ୍ତୁ ଭୋଟ ଆସିଛି ଯେତେବେଳେ ତାଙ୍କୁ ବି ମିଳିଛି ପ୍ରତିଶ୍ରୁତି। ହେଲେ ସେ ବି ବୁଝିଛନ୍ତି, ଏ ଯାଏଁ ଯାହା ହେଲାନି ତାହା ଆଗକୁ ହେବ, ଏ କଥା କେବେ ବି ବିଶ୍ୱାସ ହେଉନି।
ତାଙ୍କ ଭିତରେ ବହୁତ ଅଭିମାନ ଅଛି, ସ୍ୱାଭିମାନ ଅଛି। ସେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ତାଙ୍କୁ କିଛି ମିଳିପାରିଲା ନାହିଁ। ତାଙ୍କ ପାଇଁ ବିକାଶର ମଡେଲ ତିଆରି ହେଲା, ବିଭିନ୍ନ ପୁଞ୍ଜି ଆସିଲା, କେବିକେ ଅଞ୍ଚଳର ଉନ୍ନୟନ ପାଇଁ ବିଭିନ୍ନ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ତାଙ୍କ ପାଇଁ କିଛି ଆସିଲା ନାହିଁ। ସେ ଏବେ ବି ଭଙ୍ଗା ଘରେ ରହୁଛନ୍ତି। ତାଙ୍କ ଆୟ କରିବା ପାଇଁ କୌଣସି ସ୍ରୋତ ନାହିଁ। ପରିବାର ବହୁତ ଦୁଃଖରେ ଅଛନ୍ତି। ତାଙ୍କ ପାଇଁ ସରକାର କିଛି ଚିନ୍ତା କରିବା କଥା। ଖଡ଼ିଆଲରୁ କୁନାଲ ଚରଣ ବେହେରା, ଓଟିଭି।